ଅଛି ପ୍ଲାଷ୍ଟିକ୍ ନା ଅଛି ପଲିଥିନ୍। ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ କାଇଁଚ ବା ଗୋଲ୍ଡେନ୍ ଗ୍ଲାସ୍ରେ ତିଆରି ହେଉଛି ଆକର୍ଷଣୀୟ ରାକ୍ଷୀ। ଆଉ ଏହି ରାକ୍ଷୀର ଚାହିଦା ଏବେ କେବଳ ଓଡ଼ିଶାରେ ନୁହେଁ, ଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତା ଭଳି ବଡ଼ ବଡ଼ ସହରରେ। କେନ୍ଦ୍ରାପଡ଼ା ବାରଗାଁର ସିଦ୍ଧ ବଳଦେବଜୀଉ ଏସ୍ଏଚ୍ଜି କେନ୍ଦ୍ରାପଡ଼ାର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏବେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ପ୍ରସ୍ତୁତ କରୁଛନ୍ତି ଇକୋ ଫ୍ରେଣ୍ଡଲି ରାକ୍ଷୀ।
ଏ ରାକ୍ଷୀ ପାଇଁ ଆମର ମାସେ ହେଲାଣି ଏ ରାକ୍ଷୀ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମର ଯେତେ 100 ଉପରେ ମେମ୍ବର ଅଛନ୍ତି, ଏ ରାକ୍ଷୀ କାମ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମର ବାହାରୁ ସବୁ ଅର୍ଡ଼ର ଆସୁଛି ରାକ୍ଷୀ ନେବା ପାଇଁ। ଆଉ ଏବେ ବି କେନ୍ଦ୍ରାପଡ଼ାରେ କିଛି ଅଛି, ଆଡ଼ଭାନ୍ସ ଅଛି ଦେବା ପାଇଁ। ଗୋଲ୍ଡେନ୍ ଗ୍ଲାସ୍ର ସବୁ ବାସ୍କେଟ୍, ଟ୍ରେ, ପେଡ଼ି ଆଉ ଚୁଡ଼ି ବକ୍ସ, ପାଣି ବୋଟଲ, ଏମିତି ବହୁତ ଆଇଟମ୍ ଅଛି। ଏମିତିକି 500ଠୁ ଅଧିକା ହେବ କି କ'ଣ ବୋଧେ ଆଇଟମ୍ ଯଦି ଗଣିବାକୁ ହେବ। ରାକ୍ଷୀର ଚାହିଦା ଆର କିଛି ମାନେ ଇଏ ଜିନିଷ ନାହିଁ, ଆଉ ପ୍ଲାଷ୍ଟିକ୍ ଜିନିଷ, ପଲିଥିନ୍ ଏଗୁଡ଼ା ସବୁ ଏ ଜିନିଷ କିଛି ବାହାର ଜିନିଷ କିଛି ନାହିଁ। ଏଗୁଡ଼ା ସବୁ ଆମର ନ୍ୟାଚୁରାଲ୍ ଜିନିଷ, ସେଥିପାଇଁ ଟିକେ ଚାହିଦା ଅଛି। ଆଉ ଲୋକ ବହୁତ ଗ୍ରହଣ କରୁଛନ୍ତି। ତାପରେ ବି ଆମକୁ ଅର୍ଡ଼ର ଆସୁଛି, ଆଗରୁ ମାସକ ଆଗରୁ ଆସୁଛି ଅର୍ଡ଼ର।
ବିଲବାଡ଼ିରୁ ସଂଗ୍ରହ କରାଯାଉଥିବା କାଇଁଚରେ ଏହିସବୁ ସୁନ୍ଦର ରାକ୍ଷୀ ପ୍ରସ୍ତୁତ ହେଉଛି। 150ରୁ ଅଧିକ ମହିଳା ବିଲରୁ ସଂଗ୍ରହ ହୋଇଥିବା କାଇଁଚକୁ ଛନ୍ଦି ଭଳିକି ଭଳି ଡିଜାଇନରେ ବୁଣୁଛନ୍ତି ଏହି ରାକ୍ଷୀ। ଏହାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବ୍ୟବହାର ହେଉଛି ରଙ୍ଗୀନ କାଚ, ଉଲ୍, ରେଶମୀ ସୂତା ଓ ଷ୍ଟୋନ୍। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି କ୍ଷତିକାରକ ପ୍ଲାଷ୍ଟିକ୍ ନଥିବାରୁ ଏହା ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଘର ବାରୁଅ। ଏ ସିଦ୍ଧ ବଳଦେବ ଯେଉଁ ଗ୍ରୁପରେ ଆମେ କାମ କରୁଛୁ, ଆଜି ନୁହେଁ, 30 ବର୍ଷ ହେଇଗଲାଣି। ଆଇଟମ୍ ତ ବହୁତ, ମାନେ door screen, mobile stand, pen stand ଗଲା, ବ୍ୟାଗ, ଫୁଲ ଚାଙ୍ଗଡ଼ା, ମାନେ ଇତ୍ୟାଦି ଇତ୍ୟାଦି ସବୁ ଭେରାଇଟି। ମାନେ ଯାହା ଚାହିଁଲେ ବି ମନକୁ ମନ କରିପକେଇବି, ସେମିତି ଗୋଟା ମାନେ ନାହିଁ ଯେ ଏମିତି ଜିନିଷ ଅଛି ଯେ ମୁଁ ଦେଖିଲେ ଗୋଟା ଜିନିଷ କରିବି, ଛପା ଦେଖିକିନି ବି ମୁଁ କରିଦେବି। ରାକ୍ଷୀ ଏବେ ଯାଉଛି ବାହାରକୁ, ସବୁ ଜିନିଷ ତିଆରି ହେଉଛି ଆଉ ସମସ୍ତେ ତିଆରି କରୁଛୁ। ପଡ଼ୋଶୀରେ ଗୋଟେ 155 ଜଣ ଅଛି। ରାକ୍ଷୀରେ ଚୁମୁକି ଲାଗୁଛି, ମାଳି ଲାଗୁଛି, ଯେଉଁ ଡୋର, ଚୁମକି ଡୋର ଲାଗୁଛି, ଆଉ ତା ଦେହରେ ଯେଉଁ ଜରି ପଶୁଛି ତା ଦେହରେ ସିଏ ଲାଗୁଛି, ଉଲ୍ ବି ଲାଗୁଛି।
ମାତ୍ର 20ରୁ 25 ଟଙ୍କା ମଧ୍ୟରେ ଏହି ରାକ୍ଷୀ ସବୁ ଉପଲବ୍ଧ। ରାକ୍ଷୀ ପୂର୍ଣ୍ଣିମାର ମାସକ ଆଗରୁ ଏହାର କାମ ଆରମ୍ଭ ହୋଇଯାଏ। କେବଳ ରାକ୍ଷୀ ନୁହେଁ, ଏହି ମହିଳାମାନେ କାଇଁଚରେ ଭଳିକି ଭଳି ଘରକରଣା ସାମଗ୍ରୀ ମଧ୍ୟ ତିଆରି କରି ପ୍ରଦର୍ଶନୀ ଓ ପଲ୍ଲୀଶ୍ରୀ ମେଳାରେ ବିକ୍ରି କରନ୍ତି।
ମୋ ନାଁ ସମ୍ପଦ ପରିଡ଼ା, ଘର ବାରୁଅ, କେନ୍ଦ୍ରାପଡ଼ା ବ୍ଲକ। ଶ୍ରୀ ସିଦ୍ଧ ବଳଦେବଜୀଉ ପ୍ରଡ୍ୟୁସର ଗ୍ରୁପ୍ର ମୁଁ ଅଛି ସେକ୍ରେଟାରୀ। ଆମର ଗୋଲ୍ଡେନ୍ ଗ୍ଲାସ୍ର 100 ଆଇଟମ୍ ତିଆରି ହେଉଛି ଆଉ ଏକ୍ଜିବିସନ୍ ମାଧ୍ୟମରେ 30ଟା ଜିଲ୍ଲା ବୁଲୁଛୁ, ଜିଲ୍ଲା ବାହାରକୁ ବି ଯାଉଛୁ। ଆଉ ଏବେ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଗକୁ ଅଛି, ସେଥିପାଇଁ ରାକ୍ଷୀର ଅର୍ଡ଼ର ଅଛି, ଚାହିଦା ବି ଅଛି। ଆମେ ଅର୍ଡ଼ର ଅନୁଯାୟୀ ରାକ୍ଷୀ ବନାଉଛୁ। ଦିଲ୍ଲୀ ଯାଉଛି ଆମର ରାକ୍ଷୀ ଅର୍ଡ଼ର ଥିଲା, ବାଙ୍ଗାଲୋର ବି ଥିଲା ଯାଉଛି, ଭୁବନେଶ୍ୱର ଓର୍ମାସ୍ ଅଫିସ୍ ବି ରାକ୍ଷୀ ଦେଉଛୁ। ଆଉ ଅର୍ଡ଼ର ଅନୁଯାୟୀ ଆମେ ଏବେ କାମ କରୁଛୁ ଆଉ ବହୁତ ରାକ୍ଷୀ ବିକ୍ରି ହେଉଛି। ରାକ୍ଷୀ ଛଡ଼ା ଅଲଗା ଜିନିଷ ବି ବିକ୍ରି ହେଉଛି। ଏବେ ଜିନିଷ ର ମେଟେରିଆଲ୍ ଯେହେତୁ ଆମର ସିଜିନ୍ ଆସିଲାଣି, ଆମେ ର ମେଟେରିଆଲ୍ କିଣିକି ଏବେ ନାଲକୋ ଢେଙ୍କାନାଳ ପାଇଁ ପ୍ରିପେୟାର କରିବୁ, ଜିନିଷ ତିଆରି କରିବୁ, ସବୁ ଏକ୍ଜିବିସନ୍ ଯିବୁ। ଆଉ ବର୍ଷକରେ ଥରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ ରାକ୍ଷୀ ତିଆରି କରିବୁ। ଆଉ ରାକ୍ଷୀ ପାଇଁ ଯିଏ ଯେତେ ତିଆରି କରିପାରିବ, ଯିଏ ଯେତେଟା ତିଆରି କରିପାରିବ, ସେଇ ଅନୁଯାୟୀ ସେମାନେ ପାରିଶ୍ରମିକ ପାଇବେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।